ଥରେ କି ଦୁଇଥର ନୁହଁ, ବାରମ୍ବାର ବିମାନ ଭିତରେ ଯାତ୍ରୀଙ୍କର କିଛି ଅଦ୍ଭୁତ କାରନାମା ଆପଣ ଭିଡିଓ ମାଧ୍ୟମରେ ଦେଖିଥିବେ। ପୂର୍ବରୁ ମଧ୍ୟ ସହଯାତ୍ରୀଙ୍କ ଉପରେ ଜଣେ ଯାତ୍ରୀ ପରିସ୍ରା କରିଥିବାର ଖବର ଆପଣ ନିଶ୍ଚିତ ଭାବେ ଜାଣିଥିବେ। ଆଉ ଏହିପରି ଗୋଟିଏ ଖବର ଏବେ ସାମ୍ନାକୁ ଆସିଛି। ଆମେରିକୀୟ ଏୟାରଲାଇନ୍ସର ଏକ ଉଡ଼ାଣରେ ଏମିତି ଏକ ଘଟଣା ପୁଣି ଥରେ ଦେଖିବାକୁ ମିଳିଛି। ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ଜଣେ ଭାରତୀୟ ବ୍ୟକ୍ତିଙ୍କୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ଧରାଯାଇଛି। ସେ ନିଜର ସହଯାତ୍ରୀଙ୍କ ଉପରେ ପରିସ୍ରା କରିଥିବାର ଅଭିଯୋଗ ହୋଇଛି। ଏୟାରଲାଇନ୍ସର କର୍ମଚାରୀଙ୍କ ଅନୁସାରେ ଅଭିଯୁକ୍ତ ଭାରତୀୟ ଯାତ୍ରୀ ମଦ ନିଶାରେ ଏପରି କାଣ୍ଡ କରିଛନ୍ତି। ସେ ଝଗଡ଼ା କରୁଥିବା ବେଳେ ନିଜର ଜଣେ ସହଯାତ୍ରୀଙ୍କ ଉପରେ ପରିସ୍ରା କରିଦେଇଥିଲେ। ଆଉ ଏହି ଘଟଣା ଆମେରିକାନ ଏୟାରଲାଇନ୍ସର ଉଡ଼ାଣ AA 292ରେ ହୋଇଥିଲା। ସିଆଇଏସ୍ଏଫ୍ର ଯବାନମାନେ ବିମାନଟି ଇନ୍ଦିରା ଗାନ୍ଧୀ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ଲ୍ୟାଣ୍ଡିଂ କରିବା ପରେ ପାଖାପାଖି ଅଭିଯୁକ୍ତକୁ ଧରି ନେଇଥିଲେ। ଏୟାରଲାଇନ୍ସ ଲ୍ୟାଣ୍ଡିଂର ଠିକ୍ ପୂର୍ବରୁ ଏହି ଘଟଣାର ସୂଚନା ଦିଲ୍ଲୀ ବିମାନ ବନ୍ଦରକୁ ଦିଆଯାଇଥିଲା। ଏହାପରେ ସିଆଇଏସ୍ଏଫ୍ ସକ୍ରିୟ ହୋଇଥିଲା ଏବଂ ଉଭୟ ଯାତ୍ରୀଙ୍କୁ ଧରିନେଇଥିଲା। ସିଆଇଏସ୍ଏଫ୍ ଉଭୟଙ୍କୁ ଦିଲ୍ଲୀ ପୋଲିସକୁ ହସ୍ତାନ୍ତର କରିଛି। ପୀଡ଼ିତ ଯାତ୍ରୀ ଔପଚାରିକ ଭାବେ ଅଭିଯୋଗ ରୁଜୁ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।